Welcome to my channel Math by RK sir. ଆଜି ଡିସ୍କସନ୍ କରିବା ଭଗ୍ନାଂଶ ବିଷୟରେ, କାହିଁକିନା ମୋର ପୁରୁଣା କେତେଟା ଷ୍ଟୁଡେଣ୍ଟଙ୍କ ଡିମାଣ୍ଡ ଅଛି, ଯେଉଁଟାକି ସାର୍ ଭଗ୍ନାଂଶ ବିଷୟରେ ଗୋଟେ ଭିଡ଼ିଓ କରନ୍ତୁ। ତ ସେଇଆକୁ ନେଇକି ଆଜି ଆମେ ଭିଡ଼ିଓ କରିବା ଭଗ୍ନାଂଶ ବିଷୟରେ। ଭଗ୍ନାଂଶ କେତେ ପ୍ରକାର, କ'ଣ କ'ଣ ଭଗ୍ନାଂଶ, ଭଗ୍ନାଂଶ ମିଶ୍ରଣ, ଭଗ୍ନାଂଶ ଫେଡ଼ାଣ, ଭଗ୍ନାଂଶ ଗୁଣନ, ଭଗ୍ନାଂଶ ଭିତରେ ବଡ଼ ସାନ, ସେଇଆକୁ ନେଇ ଗୋଟେ ଭିଡ଼ିଓ କରିବା। ଦେଖନ୍ତୁ ଆଗକୁ। ଆସନ୍ତୁ ପଢ଼ିବା ଭଗ୍ନାଂଶ। ଭଗ୍ନାଂଶ ତିନି ପ୍ରକାର। ଗୋଟେ ହେଉଛି ପ୍ରକୃତ, ଗୋଟେ ହେଉଛି ଅପକୃତ, ଗୋଟେ ହେଉଛି ମିଶ୍ର। ପ୍ରକୃତ କାହାକୁ କହିବା? ଯାହାର ଲବ ହର, ଲବ ସାନ ହର ବଡ଼। ଅପକୃତ କାହାକୁ କୁହାଯାଏ? ଲବ ହର, ଲବ ବଡ଼ ହେଇଯିବ, ହର ସାନ ହେଇଯିବ। ଆଉ ମିଶ୍ର କାହାକୁ କହିବା? ଯାହାର ଗୋଟେ ହୋଲ୍ ନମ୍ବର ରହିବ। ହୋଲ୍ ନମ୍ବର ରହିବ। Let 4 whole 1 by 3, let 5 whole 1 by 4। ୟାର ଏକ୍ଜାମ୍ପଲଟେ ନେଲେ ଲେଖିପାରିବା 5 by 3, 9 by 4। ୟାର ପ୍ରକୃତର ନେବା ତ କହିପାରିବା 7 by 5, 5 by 7, sorry, 5 by 7, 3 by 8, 4 by 9, ଏମିତି। ଇଏ ତ ଆଗରୁ ଆପଣ ଜାଣିଛନ୍ତି। ନେକ୍ସଟ ଆଗକୁ ଯିବା। ଭଗ୍ନାଂଶ ମିଶାଣ। ମିଶାଣ କେମିତି? ଧର ଲେଟ୍ ଦେଇଛି 3 by 4 plus 9 by 6। ତ ଆପଣ ଜାଣିଛନ୍ତି ଏକୁ କହନ୍ତି ଲବ ହର, ୟାର ବି ସେମିତି ଏଇଟା ଲବ, ଏଇଟା ହର। ଏବେ ମିଶାଣ କେସ୍ରେ କ'ଣ ହୁଏ ନା ହରମାନଙ୍କର ଲସାଗୁ ନିଆଯାଏ। ଏଇଠି ଆପଣ ହରମାନଙ୍କର ଲସାଗୁ ନେବେ। 2 2 4 4 2, 2 3 4 6। ଲସାଗୁ କ'ଣ କରାଯାଏ? LCM equal to 2 into 2 into 3, 12। ତ LCM 12 ଲେଖାଯାଏ। ଯାହା LCM ହେଲା ତାକୁ ଫାଷ୍ଟ ଡିନୋମିନେଟର ବା ହର, ଫାଷ୍ଟ ଡିନୋମିନେଟରରେ ଡିଭିଜନ କରାଯାଏ। କ'ଣ ହେବ? 3, 3କୁ ହରରେ ଗୁଣାଯାଏ, 3 ଇଣ୍ଟୁ 3। ତାପରେ ଆଡ଼ିସନ୍ ଅଛି, ଆଡ଼ିସନ୍ ସିମ୍ବଲ୍। ଦେନ୍ 12 ଅଛି, 12କୁ 6ର ଡିଭିଜନ କଲେ 2, 2କୁ ୟାର ହରରେ କରାଯାଏ। ଦେନ୍ ଏଟା ହେଲା 9, ଏଟା ହେଲା 18, ତାର ହେଲା 12, ଏଟା ହେଲା କେତେ? ଆଡ଼୍ କରିଦେବେ 27 ବାଇ 12। ଏଇଟା ହେଲା ତାର ଆଡ଼ିସନ୍। ଲେଟ୍ ଆଉ ଗୋଟେ ସେଭଳିଆ ନେଇବା, ଦେଖିବା 4 by 5 plus 9 by 6। ସେମିତି 6 ଆଉ 5ର LCM ନେବ। 6 ଆଉ 5ର LCM, ଯେହେତୁ 6 ଆଉ 5ର LCM ଆମେ ନ ବାହାର କରିପାରିବା ନାହିଁ, କାହିଁକିନା ଇଏ କୌଣସି ପଣିକାରେ ନାହାନ୍ତି, କମନ୍ ପଣିକାରେ ନାହାନ୍ତି। ସୋ କ'ଣ କରାଯିବ? 5 ଆଣ୍ଡ 6ର ମଲ୍ଟିପୁଲ୍ ନିଆଯାଏ, 30। ତ LCM କେତେ ହେବ ନା 30। LCM 30। LCM ଯଦି 30 ହେଉଛି, LCM 30, LCM 30 ହେଲେ ଫାଷ୍ଟ ଡିନୋମିନେଟର ଡିଭିଜନ କଲେ କେତେ ବାହାରୁଛି? 6, 6 ଇଣ୍ଟୁ 4 ଆଡ଼ିସନ୍। ପୁଣି ୟାର ଡିଭିଜନ, ଡିନୋମିନେଟର ଡିଭିଜନ କଲେ ଏଇଟା 5, 5 ଇଣ୍ଟୁ 9, 24, ଏଇଟା 44 ଡିଭାଇଡ଼ ବାଇ 30। ବୁଝିଲା? ତ ଆପଣ ଆଡ଼ିସନ୍ କରିବେ 9, ଇଏ ହେଲା କେତେ? 6, 69/30 ହେଲା ଆଡ଼ିସନ୍। ବୁଝିଗଲେ? ମିଶାଣ by 15 minus 1/5। ତ କ'ଣ କରିବା? ସେଇଭଳିଆ 5 ଆଉ 15ର LCM ନେବା। 5 ଆଉ 15 ଦେଖିବେ କେଉଁଠି କେଉଁ କମନ୍ ପଣିକାରେ ଅଛି 5 ଆଉ 15। 5 ପଣିକାରେ 5 1 ଯା 5, 5 3 ଯା 15। ତ LCM ଲେଖିବେ କେତେ? 5 ଇଣ୍ଟୁ 1 ଇଣ୍ଟୁ 3। ତ LCM 15। ତ LCM ଏଠି ଆପଣ ଲେଖିବେ 15। LCM 15 ହେଲା ପରେ 15କୁ ଡିନୋମିନେଟରରେ ଫାଷ୍ଟ ଡିଭିଜନ୍ କରିବେ। 15 1 ଯା 15, ତ 15 1, ତ ଡିନୋମିନେଟର ତାପରେ 1 ମଲ୍ଟିପ୍ଲାଏ, ମାଇନସ୍ ଅଛି, ମାଇନସ୍। ଏଠି ଆଡ଼ିସନ୍ ଥିଲା, ଆଡ଼ିସନ୍ ଦେଉଥିଲେ, ଏଠି ମାଇନସ୍ ଅଛି, ମାଇନସ୍ ଦେବା। ତାପରେ ଡିନୋମିନେଟର, ସେକେଣ୍ଡ ଡିନୋମିନେଟର କିଏ ଅଛି? 5। 5କୁ 15 ହେଲେ 3, 1 ଇଣ୍ଟୁ 3, ତ 6 ମାଇନସ୍ 3 ଡିଭାଇଡ଼ ବାଇ 15, ଯେଉଁଟାକି ହେଉଛି 3/15। ବୁଝିପାରିଲେ? ସେମିତି ଆଉ ଗୋଟେ ନେବା। Let 3/4 minus 4/9। ତ ଏଠି 4 ବା 4 ଆଉ 9 LCM ନେବା। ଏଠି ଦେଖନ୍ତୁ, ଏଠି ଦୁଇଟା କେଉଁ କମନ୍ ପଣିକାରେ ଅଛନ୍ତି କି? ଯଦି ନାହାନ୍ତି ତ କ'ଣ କହିଥିଲି? 4 ଇଣ୍ଟୁ 9ର ମଲ୍ଟିପ୍ଲିକେସନ୍ କେତେ? 36। LCM 36। 36କୁ ଫାଷ୍ଟ ଡିନୋମିନେଟର ଡିଭିଜନ୍ କେତେ? 9। 9କୁ ଦେନ୍ ଫାଷ୍ଟ ନ୍ୟୁମରେଟରରେ ମଲ୍ଟିପ୍ଲିକେସନ୍। ବାସ୍। ତାପରେ ସେକେଣ୍ଡ ଡିଭିଜନ୍ ଫ୍ୟାକ୍ଟରକୁ ଆସନ୍ତୁ। 36କୁ 9ରେ ଡିଭିଜନ୍ କଲେ 4, 4କୁ 4ରେ ମଲ୍ଟିପ୍ଲାଏ କରିବା, ଯେଉଁଟାକି ହେଉଛି 27 minus 16 divide by 36, ଯେଉଁଟାକି କ'ଣ ହେବ ନା 11/36। ଏଇଟା ହେଉଛି ହେଲା ମିଶାଣ ଥିଲା, ଆପଣଙ୍କର ଫେଡ଼ାଣ ଥିଲା। ତାପରେ ଆସନ୍ତୁ ଗୁଣନ। ଗୁଣନ ଏଇଠି ଦେଖାଇ ଦେଉଛି। ଗୁଣନ ଦେଖନ୍ତୁ, ଗୁଣନ ବହୁତ ସହଜ। କେମିତି? Let example, 4/5 into 9/6। କିଛି କରିବାର ନାହିଁ, ଆପଣ ସିଧା ଗୋଟେ ଗାର ଟାଣିକି ଲବ ଲବ ଗୁଣି ଦିଅନ୍ତୁ, ହର ହର ଗୁଣି ଦିଅନ୍ତୁ, ଯେଉଁଟାକି 36/30। ସେମିତି ଆଉ ଗୋଟେ 15/16 into 4/5। ତ 15 ଇଣ୍ଟୁ 4 ଗୁଣି ଦିଅନ୍ତୁ, 16 ଇଣ୍ଟୁ 5 ଗୁଣି ଦିଅନ୍ତୁ। 15 4 ଯା 60, 16 5 ଯା 80, 6 8 ହେଲା ଗୁଣନ। ବହୁତ ସହଜ ନା? ଏମିତି ହରଣକୁ ଆସନ୍ତୁ। ହରଣ କ'ଣ ହରଣରେ କରିବାର ଅଛି ନା, ହରଣ ଲେଟ୍ ନିଅନ୍ତୁ 4/5 division 1/3 let। ତ କ'ଣ କରିବେ ନା, ଫାଷ୍ଟ ଏଇ ଯେଉଁ ଭଗ୍ନାଂଶଟା ଅଛି, ଏଇ ଭଗ୍ନାଂଶକୁ କନଷ୍ଟାଣ୍ଟଲି ଯାହା ଅଛି ସେୟା ଲେଖିଦିଅନ୍ତୁ। ଦେନ୍ କ'ଣ କରିବେ? ଡିଭିଜନ୍ ଅଛି, ଡିଭିଜନ୍ ପରେ ମଲ୍ଟିପ୍ଲିକେସନ୍ ଚିହ୍ନ ଦିଅନ୍ତୁ। ତା ଜାଗାରେ ସେକେଣ୍ଡ ଭଗ୍ନାଂଶ ଯେଉଁଟା ଅଛି, ତାକୁ 1/3 ଅଛି, ତାକୁ ଜଷ୍ଟ ଖାଲି ଲବ ହର ଓଲଟେଇ ଦିଅନ୍ତୁ। ତ କ'ଣ ହେବ ନା 4। ତାପରେ ଯେମିତି ଆମେ ଜେନେରାଲ ମଲ୍ଟିପ୍ଲାଏ କରୁଥିଲେ ଏଠି, ତ ସେଇଭଳିଆ ମଲ୍ଟିପ୍ଲାଏ କରନ୍ତୁ। 4 3 ଯା 5 1 ଯା, ଯେଉଁଟାକି 12/5। ଏଇଟା ହେଲା ତାର ଡିଭିଜନ୍। ସିମିଲାରଲି ଆଉ ଗୋଟେ ଦେଖନ୍ତୁ, 9/6 division 1/9 let। କ'ଣ କରିବେ? ଫାଷ୍ଟ ଭଗ୍ନାଂଶକୁ କ'ଣ କହିଥିଲି ସେମ୍ ଲେଖିଦେବେ। ତାପରେ ଡିଭିଜନ୍ ବଦଳରେ ମଲ୍ଟିପ୍ଲିକେସନ୍ ଚିହ୍ନ ଦେବେ। 1/9କୁ 9/1 ଲେଖିଦେବେ। ବାସ୍, 9 9 ଯା ଡିଭାଇଡ଼ 6 1 ଯା, ଯେଉଁଟାକି 81/6। ଏଇଟା ହେଲା ଡିଭିଜନ୍। ବାସ୍, ଆମେ ହରଣ, ଗୁଣନ, ମିଶ୍ରଣ, ଫେଡ଼ାଣ ଶିଖିଗଲେ। ଦେନ୍ ଆସନ୍ତୁ ଭଗ୍ନାଂଶ ଭିତରେ ବଡ଼ ସାନ ଦେଖିବା। କେଉଁ ଭଗ୍ନାଂଶ ବଡ଼, କେଉଁ ଭଗ୍ନାଂଶ ଛୋଟ, କେମିତି ଜାଣିବା? ଲେଟ୍ ନିଅନ୍ତୁ 9/6, 5/4, ଦୁଇଟା ଭଗ୍ନାଂଶ ଅଛି। ତା ଭିତରୁ ଭଗ୍ନାଂଶ ସବୁଠୁ ବଡ଼ କିଏ, ସାନ କିଏ, କେମିତି ଜାଣିବା? କେମିତି ଜାଣିବା ନା, ଏଇ ଭଗ୍ନାଂଶର ଫାର୍ଷ୍ଟ ୟାର ବି ସେଇ 6 ଆଉ 4 LCM ନିଅନ୍ତୁ। 6 4 6, 2 2 ଯା 2 3 ଯା, ଯେଉଁଟାକି 2 ଇଣ୍ଟୁ 2 ଇଣ୍ଟୁ 3, ଯେଉଁଟାକି 12। ତ ଅବିକା ଭଗ୍ନାଂଶକୁ ସମାନ ହର କରିବାକୁ, ଏ ଭଗ୍ନାଂଶର ହର ଦୁଇଟା ସମାନ କରି ଏମିତି ଦୁଇଟା ଭଗ୍ନାଂଶ ହର ସମହର କରିକି ଦେଖିବାକୁ ପଡ଼ିବ। ତ ଏବେ ଦେଖିବେ, 6ରେ ଏଇ LCMରେ ସମାନ ହେବା ଦରକାର, LCM ହେବା ଦରକାର ହର। ତ କେତେ ମଲ୍ଟିପ୍ଲାଏ କଲେ LCM ସହିତ ସମାନ ହେବ 6ରେ? ତ 2। ଯଦି 2 ହରରେ 2 ଗୁଣୁଛନ୍ତି, ତ ଲବରେ ବି 2 ଗୁଣିବାକୁ ପଡ଼ିବ। ତ ଏଇଟା କେତେ ହେଇଯିବ? 18/12। ସିମିଲାରଲି ସେକେଣ୍ଡ ଭଗ୍ନାଂଶ କେତେ ଗୁଣିଲେ 12 ହେବ? 4ରେ 3। ତ ଯଦି ତଳେ 3 ବା ଡିନୋମିନେଟରରେ 3, ତ ନ୍ୟୁମରେଟରରେ ବି 3 ଗୁଣିବାକୁ ପଡ଼ିବ। ତ ଏଇଟା ହେଲା 15/12। ତ ଏବେ ଦେଖନ୍ତୁ, ହର ଦୁଇଟା ସମାନ ହେଇଯାଉଛି। ଯଦି ହର ଦୁଇଟା ସମାନ ହେଉଛି, ତ ଦେଖିବା ଲବ ଭିତରେ ବଡ଼ ସାନ କିଏ। ଲବ ଭିତରେ ଯିଏ ବଡ଼ ସିଏ ହେବ ବଡ଼, ଲବ ଭିତରେ ଯିଏ ସାନ ସିଏ ହେବ ସାନ। ତବେ ଦେଖନ୍ତୁ, 9/6ରେ ଅଛି, ଏଇଟା 18, ଏଇଟା 15। ତ ବଡ଼ କିଏ? ତ ସେ ଅନୁସାରେ ଏଇଟା ହେଲା ବଡ଼। ଯେଉଁଆଡ଼େ ଯେଉଁ ଗୋଟେ ବଡ଼ ସେଇପଟକୁ ଦୁଇଟା ମୁହଁ, ଯେଉଁଟା ସାନ ସେଇପଟକୁ କର୍ଣ୍ଣର। କ୍ଲିଅର? ସିମିଲାରଲି ଆଉ ଗୋଟେ ସେଇଭଳିଆ ଦେଖନ୍ତୁ, 4/5, 11/3 ଲେଟ୍। ତ ଏଥର ବଡ଼ ସାନ କେମିତି ବାଛିବା? ଦେଖନ୍ତୁ, 5 ଆଉ 3ର LCM ନେବା। LCM ତ ବାହାରି ପାରିବନି, ତ ଏଇଟା 15। ଯାହାର LCM ନ ବାହାରି ପାରିବ, ତ ଜଷ୍ଟ ମଲ୍ଟିପ୍ଲାଏ କରିବାର ଅଛି। ତ ଆମକୁ ଏମିତି ହରକୁ 15 କରିବାର ଅଛି, ହରକୁ 15 କରିବାର ଅଛି। କେମିତି 15 କରିବା ନା, 5 ଇଣ୍ଟୁ 3 କଲେ 15 ହେଇଯାଉଛି। ଦେଖନ୍ତୁ, ହଜାର ଥିଲେ 5ରେ କେତେ ଗୁଣିଲେ? 5ରେ 3 ଗୁଣିଲେ 15 ସହିତ LCM ସହିତ ସମାନ ହେଉଛି। ସେଥିପାଇଁ ତଳେ ଯଦି ଡିନୋମିନେଟର 3, ଦେନ୍ ନ୍ୟୁମରେଟରରେ ବି 3 ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ଯେଉଁଟାକି ହେବ ଆମର 12/15। Similarly second equation, second ଭଗ୍ନାଂଶରେ 3 ଅଛି, କେତେ ଗୁଣିଲେ 15 ହେବ ନା 5। 5ରୁ ତଳେ ଯଦି 5, ଉପରେ ବି 5, ଏଇଟା ହେବ 55/15। ଦେଖନ୍ତୁ, କେଉଁଟା ବଡ଼? 55 ବଡ଼ ନା 12 ବଡ଼? 55 ବଡ଼। ଯେହେତୁ 55 ବଡ଼, ତ ସେଥିପାଇଁ 55। ଯେଉଁଟା ବଡ଼ ତାକୁ ଏଇପଟେ କର୍ଣ୍ଣର, ଏଇଟା ହେଲା ସାନ ଅଛି ତା ଆଡ଼କୁ କର୍ଣ୍ଣର। ୟାର ଗୋଟେ ଧାସୁ ଟ୍ରିକ୍ ଅଛି, ଅନ୍ the spot fire କରିପାରିବେ। କେମିତି ଦେଖନ୍ତୁ, ଏଇ ଭଗ୍ନାଂଶକୁ ଆସନ୍ତୁ। ଦେଇଛି ଧର 9/6 ଆଉ 5/4 ଦେଇଛି। ତ ଏହାକୁ ସଡନ୍ ଇମିଡ଼ିଏଟ୍ ଯିଏ ପଚାରିବ, ଯଦି ବଡ଼ ସାନ କହିବାକୁ ଚାହିଁବେ, ତା ପାଇଁ କ'ଣ ନା ୟାର କେମିତି କହିବେ ନା, ଦେଖନ୍ତୁ ନା, ୟାର ଲବ ଆଉ ୟାର ହର, ଆଉ ୟାର ଲବ ଆଉ ୟାର ହର କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅନ୍ତୁ। କଲେ ଇଏ କ୍ରସ୍ ମଲ୍ଟିପ୍ଲାଏ, ୟାର ହେଲା 36, ୟାର ହେଲା 30। ଦେଖନ୍ତୁ, 36 ବଡ଼ ନା 30 ବଡ଼? 36 ବଡ଼, ଓବିୟସଲି ଏଇଟା ବଡ଼, ସେଥିପାଇଁ ଏଇଟା ଏଇ ଭଗ୍ନାଂଶଟା ବଡ଼। ଧାସୁ ଟ୍ରିକ୍। ସେଇଭଳିଆ ଏଇଭଳିଆକୁ ଆସନ୍ତୁ, 4/5, ଏଇଟା 11/3। ଦେଖିଲେ, ୟାର ଏବେ ଏଇଟାକୁ ଏମିତି କ୍ରସ୍ ମଲ୍ଟିପ୍ଲାଏ କରନ୍ତୁ। କ'ଣ ନା ଇଏ cross multiply 4 into 3, 5 into 11, ଯେଉଁଟାକି ଇଏ ହେଲା 12, ଏଇଟା ହେଲା 55। ଦେଖିବେ ତାପରେ ଏଠି 12 ବଡ଼ ନା 55 ବଡ଼? 55 ବଡ଼, ଓବିୟସଲି 55 ବଡ଼ ନା ଏଇଟା ବଡ଼? ଏଇ ଭଗ୍ନାଂଶଟା ବଡ଼। ଏଇଟା ଆମେ ଜାଣିଗଲେ। ତାପରେ ଲାଷ୍ଟ ଗୋଟେ ଜିନିଷ ଛାଡ଼ି ଦେଇଥିଲି। ତ ମିଶ୍ର ଭଗ୍ନାଂଶକୁ କେମିତି ଆମେ ଅପବୃତ ଭଗ୍ନାଂଶରେ ପରିଣତ କରିବା ଦେଖିବା। ଧର ଦେଇଥିବ 1 whole 4/5। ଯଦି ଦେଇଥିବ 1 whole 4/5, ସେଇ କେସ୍ରେ ଆମେ କ'ଣ କରିବା ନା, ଏଇ ଯେଉଁ ଡିନୋମିନେଟର ଯିଏ ଅଛି ତାକୁ ୟା ସହିତ ମଲ୍ଟିପ୍ଲାଏ କରାଯାଏ ଆଉ ନ୍ୟୁମରେଟର ଯିଏ ଅଛି ତାକୁ ଆଡ଼ିସନ୍ କରାଯାଏ। ମାନେ କ'ଣ? 4 into 1 plus 1 divide by denominator ଯାହା ଅଛି 4। ତ ଇକ୍ୱେସନ୍ଟା କ'ଣ ହୁଏ ନା 5/4। ସିମିଲାରଲି ଆଉ ଗୋଟେ ଦେଖନ୍ତୁ, 9 whole 1/3 ଧର ଲେଟ୍ ଦେଇଛି, ଯେଉଁଟାକି ଲେଖା ହୁଏ ନା କ'ଣ ହୁଏ? 9 3 ଯା 3 9 ଯା 27 plus 1 28, 9 3 ଯା plus 1 divide by 3, ଯେଉଁଟାକି 27 plus 1 divide by 3, ଯେଉଁଟାକି 28 by 3 ହେଇଗଲା କଥା। ଆଉ ଗୋଟେ ସେଭଳିଆ ଦେଖିଦିଅନ୍ତୁ, 4 whole 1 by 9 କେମିତି ହେବ ନା 9 into 4 into 1 sorry plus 1 divide by 9, ଯେଉଁଟାକି 36 plus 1 divide by 9, ଯେଉଁଟାକି ହେଉଛି 37 by 9। ସରିଗଲା ଏଇଟା ଆମର। ତ ଦେନ୍ ଗୋଟେ ଆସନ୍ତୁ ଆଉ ଗୋଟେ ଜିନିଷ, ଲାଷ୍ଟ ଜିନିଷ। ଲାଷ୍ଟ ଜିନିଷ ଛାଡ଼ି ଦେଇଥିଲି, ଟିକେ ଦିଅନ୍ତୁ, ସରିଯିବ। କ'ଣ ନା ଅପକୃତ ଭଗ୍ନାଂଶକୁ କେମିତି ଆମେ ମିଶ୍ର କରିବା। ଦେଇଥିବ ଧର 4 15 by 4 ଦେଇଥିବ, ଲେଟ୍ 15 by 4 ଦେଇଥିବ, ତ କ'ଣ କରିବା ନା ଏ ଯେଉଁ ନ୍ୟୁମରେଟରକୁ ଡିନୋମିନେଟର ଡିଭିଜନ୍ କରିବା। କ'ଣ କରିବା ନା 15 by 4, 15 by 4 କରିବା ନା ଦେଖିବା, 4 3 ଯା 12, 3 ଆଉ ହେଇପାରିବନି। ତ ମାର୍କ କରିବେ, ୟାର ଯାହା ଡିନୋମିନେଟର ବା ହର ଥିବ ତାର ହର ସେଇଆ ରହିବ, ଆଉ ୟାର ଯାହା ଭାଗଫଳ ଥିବ ଭାଗଫଳଟା ଏଇ ହୋଲ୍ ନମ୍ବର ଜାଗାରେ ରଖିବେ, ଆଉ ଭାଗ ଶେଷ ଯାହା ଥିବ ସେଇଟା। ଏଇଟା ଏଠିକି ଆଉ ହରଟା ବୁଝିପାରିଲେ। ଆଉ ଗୋଟେ କଲେ ଜାଣିପାରିବେ, 16 by 3 ଧର ଲେଟ୍ ଦେଇଛି, ତ 16କୁ ଡିଭାଇଡ଼ କରିବେ 3ରେ, 3 5 ଯା 15, ଡିନୋମିନେଟର ସରି ରିମାଇଣ୍ଡର 1। ତ ୟାର ଯାହା ଡିନୋମିନେଟର ତାର ସେଇ ଡିନୋମିନେଟର ରହିବ, ତାର ଭାଗ ଫଳଟା ଯେଉଁଟା ବାହାରିବ ସେଇଟା ଏଠି ରହିବ, ଆଉ ଭାଗ ଶେଷ ଯେଉଁଟା ସେଇଟା ଏଠି ରହିବ। ଏଇଟା କୁହନ୍ତି ଅପକୃତକୁ ମିଶ୍ର କରିବା। ଏତିକି ଥିଲା ଭଗ୍ନାଂଶ ଉପରେ, ଏତିକି ଜାଣିଲେ ଆପଣ ସବୁ କରିପାରିବେ।